Welcome back to my channel. ତ ଟାଇମ୍ ହେବ ପାଖାପାଖି 8:30। ତ ଆଜି ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ତ ମୁଁ ଜାଣିନି ସେ କେଉଁଠିକି ଆଜି ଯିବୁ। ଜଣେ ଭାଇ କିନ୍ତୁ ୟୁଟ୍ୟୁବରେ କହିଥିଲେ ଗୋଟେ ବ୍ରହ୍ମପୁର ଷ୍ଟାଇଲର ସାଉଥ୍ ଇଣ୍ଡିଆନ୍ ପୁରା ବ୍ରେକଫାଷ୍ଟ। ତ ଆଜି ଆମେ ସେଇଠିକି ଯିବୁ। ତ ଭାଇମାନେ, ତେଲ ରେଟ୍ଟା ଯେଉଁ ହେଇଛି ନା, ମୁଣ୍ଡ ପୁରା ଖରାପ ହେଇଯାଉଛି। ଡେଲି କିଏ ତେଲ ପକେଇବ ଗାଡ଼ିରେ? ଗାଡ଼ି ଫାଡ଼ି ବନ୍ଦ କରିକି ଥୋଇଦେବା କଥା ଘରେ। ଗାଡ଼ିକୁ ପୁରା ଧୂପ ଦୀପ ଦେଇକି ପୂଜା କରିବା କଥା। ତ ତେଲ ପକେଇବ ଗୋଟେ 92, 93, 100 କରିଦେବା ଆଉ କିଛି ଦିନ ଭିତରେ। ଆଉ ଏକରେ ତେଲ ରେଟ୍ କମଉନାହାନ୍ତି, କୌଣସି ଜିନିଷ ଠିକ୍ ନାହିଁ। ତେଲ ପକେଇଲା ବେଳକୁ ବାଧୁଛି। ଗୋଟେ 93 ଟଙ୍କା ତେଲ ପକାନ୍ତି ମଣିଷ। ଭାବୁଛି ନେପାଳ ଫେପାଳ ପଳେଇବି, 60 ଟଙ୍କା ଲିଟର, ବଢ଼ିଆ ବୁଲା ହେବ, ଗାଡ଼ି ଧରିକି ବୁଲିବ। ଇଣ୍ଡିଆ ତ ଶଳା ଗାଡ଼ି ଆଉ ଚଲେଇ ହେବନି। ତ ଭାଇମାନେ, ଆମେ ଏବେ ଅଛୁ ଓଭରବ୍ରିଜ୍ ଉପରେ। ଏଇଟା ହେଉଛି ଶହୀଦ ନଗରରୁ ରସୁଲଗଡ଼ ଯିବା ଓଭରବ୍ରିଜ୍। ତ ଭାଇମାନେ, ଏବେ ଆମେ ଅଛୁ କଟକ ରୋଡ଼ରେ। ତ ବହୁତ ଭାଇମାନେ କହୁଛନ୍ତି କି ଭାଇ, ତମେ ଗାଡ଼ିଟା ବହୁତ ସ୍ଲୋ ଚଲାଉଛ। ଭାଇ, ଗାଡ଼ିଟା ସ୍ଲୋ ଏଇଥିପାଇଁ ଚଲାଉଛି କି ଭିଡ଼ିଓଠୁ ଇମ୍ପୋର୍ଟାଣ୍ଟ ହେଉଛି ଜୀବନ। ଭାଇ, ବଞ୍ଚିକି ରହିଲେ ବହୁତ ଭିଡ଼ିଓ କରିବ, ଫଟୋ ହେଇଗଲେ। ଓ ଜାଗୁଆର୍ସ ଟିକେ ନାକୁ ବାଜିଯିବ, ମୋ ଗାଡ଼ି ଫାଡ଼ି ବିକିକି ସବୁ କିଛି ବିକିବାକୁ ପଡ଼ିବ, ସବୁ କିଛି ବିକ୍ରି ହେଇଯିବ ଟିକେ ନାକୁ ଯଦି ବାଜିଯିବ ଜାଗୁଆର୍ସ ଦେହରେ। ଏଇଟା ହେଉଛି ମ୍ୟାଙ୍ଗୋ ହୋଟେଲ। କହିଥିଲେ ଫ୍ରଣ୍ଟରେ, ମାନେ ସେଇ ଦୋକାନଟା ହେଇଥିବ, ରାଇଟ୍ ସାଇଡ଼୍ ଦୋକାନଟା ସେଇଟା ନା। ତ ଭାଇନାଙ୍କ ଦୋକାନଟା ମିଳିଯାଇଛି। ତ ୟୁଟର୍ନ ଗୋଟେ ମାରିବା, ଭାଇନାଙ୍କ ଦୋକାନକୁ ଟିକେ ଯିବା, ଦେଖିବା ଭାଇନା କ'ଣ କ'ଣ ଖାଇବାକୁ ରଖିଛନ୍ତି। ଏଇଟା ନୁହେଁ, ଏଇଟା ହେଉଛି ଭାଇନାଙ୍କ ଦୋକାନ। ଏଇଠି ଆସିବା। ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭାଇମାନେ। ଏଇଟା ହେଉଛି ମ୍ୟାଙ୍ଗୋ ହୋଟେଲ ସାମ୍ନାରେ।
ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ଯିବା ଖାଇବା ଟିକେ, ଭୋକ ଅଲଗା ପରେ ହେଲାଣି।
କଣ ଖାଇଦିଅନ୍ତୁ, ତାପରେ ଦେଖିବା କଣ।
ହଁ, ଖାଇବା ଦିଅନ୍ତୁ। ମୋତେ ଉପମା ଦିଅନ୍ତୁ, ଉପମା ପୁରୀ ଦିଅନ୍ତୁ।
ଉପମା ପୁରୀ?
ହଁ।
ଖାଇବା ନେଇକି ପଳେଇ ଆସିଲୁ। ତ ଦେଖୁଛ ତ କେତେ ହାଇଜେନିକ୍ ୱେରେ ଦେଉଛନ୍ତି ଭାଇ ଆମର, ପୁରା ବ୍ରହ୍ମପୁର ଷ୍ଟାଇଲ୍ ଖାଦ୍ୟ।
ନୂଆ ଷ୍ଟାଇଲ ଜିନିଷ ହେଲା।
କ'ଣଟା?
ପେପର ପକେଇକି ଖାଇବା।
ପୁରା ହାଇଜିନ୍ ଜିନିଷରେ ପୁଅ, ପୁରା ହାଇଜିନ୍। ତ ଭାଇମାନେ, ଆଗ ଟିକେ ଖାଇଦେବା, ତାପରେ ଯାଇ କଥାବାର୍ତ୍ତା। ତ ଭାଇମାନେ, ଦେଖିପାରୁଥିବ ପୁରା ଉପମା ଆଉ ପୁରୀ। ବାଡ଼େଇ ଦେବା ଟିକେ। ତ ଭାଇ ଆକ୍ଚୁଆଲି ଆମକୁ ୟୁଟ୍ୟୁବରେ ମେସେଜ୍ କରିଥିଲେ, ମାନେ କମେଣ୍ଟ ଦେଇଥିଲେ କି ଭାଇ ଆମ ଦୋକାନକୁ ଆସିବା ପାଇଁ। ମୁଁ କହିଥିଲି ଭାଇ ନିଶ୍ଚୟ ଯିବା, ଟାଇମ୍ ଟିକେ ହେଉନଥିଲା। ଏଇ ଦୋକାନର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ଦବା ଷ୍ଟାଇଲ୍, ମାନେ ପୁରା ହାଇଜିନ୍ we. ଗୋଟେ ପେପର ପଡ଼ିଛି। ଯାଉ ଯାଉ।
ଏତେ ଚର୍ଚ୍ଚା କରୁଛି, ଦେଖିଲା ବି ପଇସା ଦବ।
ଭାଇ, ଆପଣ ନେଇକି କାଇଁ ଆଇଲେ? ଏଇଟା ପ୍ରକୃତରେ କି ପେପର ବେ? ୱାଟର ପ୍ରୁଫ୍ ନା କ'ଣ ପେପର?
କଣଟା? ତମେ ମୋଟର ଗୋଟେ।
ବରା ଭଲ ଯାଉଛି? ବରା ଭଲ ଅଛି?
ନଉନୁ ଗୋଟେ।
ହଁ, ଖାଇବିନି। ପେଟ ଭଲ ନାହିଁ, ପେଟ ଭଲ ନାହିଁ ବା।
ଗୋଟେ ଧରିନି।
ତ ଭାଇମାନେ, ବେଶୀ ଖାଇ ହେଉନି ଏଇଥିପାଇଁ, କାଲି ଗୋଟେ ଭୋଜିଟେ ଥିଲା, ପାଣିପାଗ ବିଗିଡ଼ି ଯାଇଛି ଆମର। ତ ଭାଇମାନେ, ଖାଇବା ସରିଯାଇଛି, ଯିବା ଏବେ। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଚନ୍ଦନ।
ଆଉ କେତେ ଦିନ ହେଲାଣି ଦୋକାନ ଷ୍ଟାର୍ଟ କରିଛନ୍ତି?
2002 ମସିହା।
2002, 18 ବର୍ଷ।
2, 18 ବର୍ଷ, 18 19 ବର୍ଷ ହେଇଗଲା।
ଆଉ କ'ଣ କ'ଣ ଆଇଟମ୍ ରହୁଛି?
ଆମର ରହୁଛି ସେ ପୁରୀ, ବରା, ଚପ୍, ଗୁଲଗୁଲା, ଇଟଲି, ଉପମା, ଚକୁଳି, ହାଲୁଆ, ଛେନାପୋଡ଼, ଦହିବରା।
ଆଉ ପର୍ ପ୍ଲେଟ୍ କେତେ ଟଙ୍କା ରହୁଛି ପ୍ରାଇସ୍?
ପର୍ ପ୍ଲେଟ୍ 20, 25 ଏମିତି ରହୁଛି।
ଆଉ ଆପଣଙ୍କ ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଯେଉଁ ପୁରା ହାଇଜିନ୍ ୱେରେ ଯେଉଁ ପେପର ପକେଇକି ରଖୁଛନ୍ତି, ସେଇଟା କେଉଁ ପେପର?
ହଁ, ସେଇଟା ୟୁନିକ୍। ସେଇଟା ଆମର ଯେଉଁଟାକି ଆମେ ବ୍ରହ୍ମପୁର ଯାଇଥିଲି ମାନେ ବୁଲିବା ପାଇଁ, ତ ସେଇଠି ମୁଁ ଦେଖିଲି ଗୋଟେ ପ୍ଲେଟ୍ରେ ୟୁନିକ୍, ମୋତେ ବି ପୁରା ୟୁନିକ୍ ଲାଗିଲା। କିନ୍ତୁ ମୁଁ ସେଇଟା ଇଏ କରିକି ମୁଁ ଅର୍ଡ଼ର କରିଥିଲି। ସେଇଟା ବ୍ରହ୍ମପୁରରେ ମିଳେ, ସେଇଟା ଏଇଠି ଭୁବନେଶ୍ୱରରେ ମିଳେ।
ପେପରଟା? ଓହୋ,
ସେଇଟା ଖାସ୍ କରି ଭୁବନେଶ୍ୱର ବ୍ରହ୍ମପୁରରେ ମିଳେ।
ବ୍ରହ୍ମପୁରରେ ମିଳେ।
ତ ଏଇଠି ଆପଣ ଅର୍ଡ଼ିନାରୀ ଆପଣ ପ୍ଲେଟ୍ ଉପରେ ଜରି ମିଳିଯାଉଥିବ, କିନ୍ତୁ ମୁଁ ଦେଖିଲି ଯେ ବର୍ତ୍ତମାନ ସିଚୁଏସନ୍ ବି ଭଲ ନାହିଁ, ଜରି ବି ଦେଲେ ବି ସେ ଫାଇନ୍ ବି ପକାଉଛନ୍ତି ଆମର ମ୍ୟୁନିସିପାଲିଟି ବିଏମସି ବାଲା।
ହଁ,
ତ ଆମେ କେମିତି ଲୋକଙ୍କୁ କେମିତି କ୍ଲିନନେସ୍ ଦେଇକି ଆମେ କେମିତି ଲୋକଙ୍କୁ କେମିତି ଖୁସି କରେଇ, ଆମେ ଲୋକଙ୍କୁ କେମିତି ଖୁସି କରେଇକି ଲୋକଙ୍କୁ।
ଠିକ୍ କଥା। ଭାଇ ଗୋଟେ ନୂଆ ଭଲ ଜିନିଷ କରିଛନ୍ତି ଭାଇ ତାଙ୍କ ଷ୍ଟୋରରେ। ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଦେଖିଥିବେ ଯେଉଁ ଗୋଟେ ପେପର ପଡ଼ିଥିଲା। ତ ଯେହେତୁ ପଲିଥିନ୍ ବ୍ୟାନ୍ ହେଇଯାଇଛି, ତ ଜରି ଫରି ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି ବିଏମ୍ସିରୁ। ତ ସେଥିପାଇଁ ଭାଇଙ୍କ ଗୋଟେ ୟୁନିକ୍ ଷ୍ଟାଇଲ୍, ଯେଉଁଟାକି ବ୍ରହ୍ମପୁରରେ ମିଳେ।
କଥା ଭାଇଙ୍କ ଷ୍ଟୋରକୁ ଆସନ୍ତୁ। ଷ୍ଟୋରର ଆକ୍ଚୁଆଲି ଆଡ୍ରେସଟା ହେଉଛି ମ୍ୟାଙ୍ଗୋ ହୋଟେଲ ଯେଉଁଟା, ତା ଫ୍ରଣ୍ଟରେ ହିଁ ଦୋକାନଟା। ଭାଇ, କେତେବେଳେ କ'ଣ ଓପନିଂ ହେଉଛି ଦୋକାନ?
ତ 7ଟାରୁ 11:30।
ଇଭିନିଂ ଟାଇମିଂ ନାହିଁ, 7ଟାରୁ 11:30।
ଇଭିନିଂ ଇଭିନିଂ ଆମର ରହୁଛି ସେପଟ ସାଇଡ଼୍ ରହୁଛି ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଜୟଗୁରୁ ଟିଫିନ୍ ସେଣ୍ଟର। ଇଏ ହେଉଛି ଜଷ୍ଟ ଆଗରେ। ଏଇଟା ହେଉଛି ଅନିଅନ୍ ପିଆଜ ଅନିଅନ୍ ଗାର୍ଲିକ୍ ଦୋକାନ, ଏଇଟା ପିଆଜ ରସୁଣ ଦୋକାନ, ସେପଟେ ହେଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ଆଉ ଦୋକାନ ନାଁ କ'ଣ ରଖିଛନ୍ତି ଆପଣ?
ତ ସେମିତି କିଛି ନାହିଁ, ଚନ୍ଦନ ଟିଫିନ୍ ସେଣ୍ଟର ଏମିତି ନର୍ମାଲ୍ ରଖା ହେଇଛି, ଚନ୍ଦନ ଟିଫିନ୍ ସେଣ୍ଟର।
ଠିକ୍ ଅଛି, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତ ଆସନ୍ତୁ ଭାଇମାନେ, ଏଠି ଟେଷ୍ଟ କରନ୍ତୁ। ଖାଇବା ବହୁତ ହି ଟେଷ୍ଟି ଥିଲା ଆଣ୍ଡ ବହୁତ ହି ହାଇଜିନିକ୍ ୱେରେ ଥିଲା। ତ ଦେଖିବା ଟିକେ ଆପଣଙ୍କୁ ଖାଇବା ଗୁଡ଼ା ଦେଖାଇ ଦେଉଛି।
ଚଟଣି ଖାଇଛନ୍ତି?
ଭାଇ, ଏଇଟା ଗାଜର ହାଲୁଆ ନା ସୁଜି ହାଲୁଆ?
ସୁଜି ହାଲୁଆ, ସୁଜି
ସୁଜି ହାଲୁଆ। ଏଇଟା ଉପମା,
ଉପମା, ଆଳୁଚପ, ଇଡଲି, ଚକୁଳି, ଦହିବରା, ପୁଡ଼ି, ବଡ଼ା, ଗୁଲଗୁଲା। ଆମର ସବୁଠୁ ସ୍ପେଶାଲ ହେଉଛି ଛେନାପୋଡ଼।
ଏଇଟା ହେଉଛି ସ୍ପେଶାଲ ଛେନାପୋଡ଼।
ମୁଁ ଦେଖିଛି କୋଉଟା ବେଶୀ ଚାଲେ, କୋଉଟା ଫେମସ୍ କୋଉଟା?
ଅଲ୍ ସବୁ
ଫିର ବି ଗୋଟେ ପର୍ଟିକୁଲାର ଜିନିଷ ଖାଇବା ପାଇଁ ଲୋକ
ସେମିତି ଭାଇ, କେଉଁ ଜିନିଷ ଆମ ଜିନିଷ ଆମେ ନିଜେ କେଉଁଟା ଖରାପ କହିପାରିବୁନି।
ନା, ଗୋଟେ ଲୋକ ଜିନିଷ ଖାଇବା ପାଇଁ ଦୂରରୁ ଆସୁଥିବେ।
ଶୁଣନ୍ତୁ, ସେମିତି ସବୁ ଭାଇ ସବୁ ଆସୁଛନ୍ତି। ଆମର ଭାଇ ସ୍ପେଶାଲ ହେଉଛି ଆମର ରୋଷ୍ଟେଡ଼ ପୁରୀ, ଯେଉଁଟା ଆଜି ସକାଳୁ ପଡ଼ିଥିଲା। ସିଏ ମାନେ ଟିକେ ଟାଇମ୍ରେ ଲାଗେ ସେ ଜିନିଷଟା, ତ ସେ ଜିନିଷଟା ମୋତେ ମାନେ 15 ମିନିଟ୍ ଟାଇମ୍ ଲାଗେ ରୋଷ୍ଟେଡ଼ ପୁରୀ, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ ଟାଇପ୍ର ସେଇ ଖାଇବା।
ଠିକ୍।
ସେ ସେଇଥିପାଇଁ ଲୋକ ଆସନ୍ତି, ଟଙ୍କପାଣିରୁ ଆସନ୍ତି, ବମିଖାଲରୁ ଆସନ୍ତି, ଆମର ସେଟା କ'ଣ ପୂର୍ଣ୍ଣିମା ଗେଟ୍ରୁ ଆସନ୍ତି।
ତ ଭାଇମାନେ, ଆମେ ଏବେ ଆସିକି ତାଙ୍କ ଖାଇବା ସରିଗଲା। ଭାଇଙ୍କ ଷ୍ଟୋରକୁ ଯାଇଥିଲୁ, ଚନ୍ଦନ ଭାଇଙ୍କ ଷ୍ଟୋର, ଟିଫିନ୍ ଖାଇକି ଆସିଲୁ। ତ ମୁଁ ଆପଣଙ୍କୁ କହିଦେଉଛି ଖାଇବା କେମିତି କ'ଣ ଲାଗିଲା। ତ ଖାଇବା ବହୁତ ଭଲ ଥିଲା, କ୍ୱାଣ୍ଟିଟି ବି ଭଲ ଥିଲା, କିନ୍ତୁ ବହୁତ ହାଇଜିନିକ୍ ୱେରେ ଥିଲା। ସେଇଥିପାଇଁ ସେଇଟା ଟିକେ ବହୁତ ଅଧିକା ଭଲ ଲାଗିଲା, କାରଣ ବହୁତ ହି ଅଧିକା ହାଇଜିନିକ୍ ଥିଲା। ଆଉ ଯେହେତୁ ସେ ଗୋଟେ ପ୍ଲେଟ୍ ଉପରେ ଯେଉଁ କାଗଜରେ ପକାଉଛନ୍ତି, ସେଇ ଜିନିଷଟା ବି ବହୁତ ଭଲ ଲାଗିଲା। ଆଉ ଖାଇବା ଟେଷ୍ଟ ବି ବହୁତ ଭଲ ଥିଲା। ତ ଆମର ଟିକେ ପାଣିପାଗ ପେଟର ଭଲ ନଥିଲା ବୋଲି ଆଜି ଆମେ ଏତେ ଖାଇଲୁନି, ନହେଲେ ନେକ୍ସଟ କେବେ ଯିବା ଖାଇବା ପାଇଁ। ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଯାଆନ୍ତୁ, ତାଙ୍କ ଷ୍ଟୋର୍ ଭିଜିଟ୍ କରନ୍ତୁ। ସେଇଟା ମ୍ୟାଙ୍ଗୋ ହୋଟେଲର ଅପୋଜିଟ୍ ସାଇଡ଼୍ରେ ଦେଖିପାରିବେ, ସବୁ ପ୍ରକାର ଆଇଟମ୍ ରଖୁଛନ୍ତି, ଯେମିତିକି ସେ ଆଇଟମ୍ ନାଁ ସବୁ କହିଛନ୍ତି। ଆଉ ତ ଭାଇମାନେ, ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।